ନମସ୍କାର, STV ନ୍ୟୁଜ୍କୁ ସ୍ୱାଗତ। ମୁଁ ଅଞ୍ଜନ ବେହେରା। ଆସନ୍ତା ଡିସେମ୍ବର ମାସ 17 ତାରିଖ ଦିନ ଦିନିକିଆ ଗସ୍ତରେ ଆସୁଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏହି ନିମନ୍ତେ ଗତକାଲି ପାଣ୍ଡେଶ୍ୱରା ସ୍ଥିତ ରାମନଗର ଏବଂ ଜଗନ୍ନାଥ ନଗରଠାରେ ଏକ ପ୍ରସ୍ତୁତି ବୈଠକ ରଖାଯାଇଥିଲା। ସେଥିରେ ଗଞ୍ଜାମ ଜିଲ୍ଲାର ସୋରଡ଼ା ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଏଥିରେ ସଭା ପରିଚାଳନା କରିଥିଲେ ଶ୍ରୀଯୁକ୍ତ ବଂଶୀଧର ଲେଙ୍କା।
ସାରା ଓଡ଼ିଶାରେ 16 ତାରିଖ ଦିନ ତାର ଏଣ୍ଡିଂ ଅଛି, ଫାଇନାଲ ଅଛି। 16 ତାରିଖ ସରିଲା ପରେ 17 ମୁଖ୍ୟମନ୍ତ୍ରୀ ବାହାରିବେ। ଆମେ 16 ଥିଲା, 16ଟା 17କୁ ଘୁଞ୍ଚେଇଲୁ। ଆଉ ଦୀପାବଳି ଆଗରୁ ଯେଉଁ 9 ତାରିଖରେ ହେବାର ଥିଲା, ଆଗରୁ ପ୍ରଚାର ହେଇଯାଇଥିଲା, ସେ ପ୍ରଚାରକୁ ଜାରି ରଖିବା ପାଇଁ ଆପଣମାନଙ୍କୁ ଆମେ ଯେଉଁ ଆସୁଛୁ, ଆମେ ନିମନ୍ତ୍ରଣ କରୁଛୁ। ଆମେ ନିମନ୍ତ୍ରଣ କାର୍ଡ଼ ଗୋଟେ ଗୋଟେ ଛପେଇବୁ। ପ୍ରତ୍ୟେକ ଯେଉଁ ଅଛି ଘର ଅଛି, ବସ୍ତି ଅଛି, ଯେଉଁମାନେ ରହୁଛନ୍ତି, ଯାହାର ଗୋଟେ ଘରେ 10 ଜଣ ରହୁଛନ୍ତି, ସମସ୍ତଙ୍କ ଘରୁ ଗୋଟେ ଗୋଟେ କାର୍ଡ଼ ନିଶ୍ଚିତ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯିବ।
ନା, ସେ ଟିକେ ପ୍ରୋବ୍ଲେମ୍ ଷ୍ଟାଇଲ୍।
ସମସ୍ତ
ତେଣୁ ଆଜି ଯେଉଁ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର ଖ୍ୟାତି ସାରା ବିଶ୍ୱରେ ଆଣିଦେଇଛନ୍ତି, ତାଙ୍କର କାର୍ଯ୍ୟକ୍ରମକୁ ଆମେ ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ କରିକିରି କିଭଳି ଭାବରେ ସଫଳ କରାଇବା, ସେତିକି ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରିବି। ଯାହା ଆମର ବିଧାୟକ ମହୋଦୟ କହିଲେ, ବଂଶୀବାବୁ କହିଲେ, ଆପଣମାନେ ସମସ୍ତେ ସପରିବାର ପୁନର୍ବାର ଆପଣମାନଙ୍କ ନିକଟକୁ ଆମେ ନିମନ୍ତ୍ରଣ ଦେବୁ। ବ୍ୟାପକ ପ୍ରଚାର ଏବଂ ପ୍ରସାର ମଧ୍ୟ ଏହି ଓଡ଼ିଶା ମହୋତ୍ସବ ସମ୍ପର୍କରେ କରାଯିବ।
ଆମର ରାମନଗର ତରଫରୁ ଆସିଥିବା ଆମର ବିଧାୟକ ଏବଂ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ସମସ୍ତେ ସଂକଳ୍ପବଦ୍ଧ ଯେ ଆପଣଙ୍କର ଏ ଅନୁରୋଧ ଆମେ ରକ୍ଷା କରିବୁ। ଯେହେତୁ ଆପଣ ଆମର ଅଧ୍ୟକ୍ଷ, ଆମର ବିଧାୟକ, ମୁଖ୍ୟମନ୍ତ୍ରୀ ଆମ ମୁଖ୍ୟମନ୍ତ୍ରୀ, ତେଣୁକରି ଆମେ କେହି ମଧ୍ୟ ଭୁଲିବୁନୁ। ଆମେ ସମସ୍ତେ ସେଇଦିନ ଯିବୁ। ଆମେ ସମସ୍ତଙ୍କ ପାଇଁ ସେଇଦିନ ବସର ବ୍ୟବସ୍ଥା କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ। ତେଣୁକରି ବସ୍ ଏଠିକି 2ଟା ବେଳକୁ ପଳେଇ ଆସିବ। ହଁ, ତେଣୁକରି ଆମର ଯୋଉ ପ୍ରବାସୀ ଓଡ଼ିଆ ନେତାମାନେ ଅଛନ୍ତି, ଯୋଉମାନେ ମୁଖ୍ୟମନ୍ତ୍ରୀଙ୍କୁ ଇନଭାଇଟ୍ କରିବାକୁ ଯାଇଥିଲେ, ସେମାନେ ସବୁ ଓଡ଼ିଆ ଭାଇଙ୍କୁ ଯିବା ଆସିବା ପାଇଁ ବୋଲିକିରି ପର୍ଯ୍ୟାବରଣର ବ୍ୟବସ୍ଥା ପାଇଁ 300 ବସର ବ୍ୟବସ୍ଥା ହେଇଛି।
ଆମେ ଆଜି ଆସି ପହଞ୍ଚୁ ପାଣ୍ଡେଶ୍ୱରା ସ୍ଥିତ ରାମନଗରଠାରେ। ଆସନ୍ତା ଡିସେମ୍ବର 17 ତାରିଖ ଦିନ ଦିନିକିଆ ଗସ୍ତରେ ଆସୁଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେହି ନିମନ୍ତେ ଆଜି ରାମନଗରଠାରେ ଏକ ପ୍ରସ୍ତୁତି ବୈଠକ ରଖାଯାଇଥିଲା। ଏଥିରେ ଆୟୋଜକ ଥିଲେ ଆମର ସନ୍ତୋଷ ଭାଇ। ଆସନ୍ତୁ ପଚାରି ବୁଝିବା କ'ଣ ଥିଲା ଆଜିର ଆୟୋଜନ। ସନ୍ତୋଷ ଭାଇ, କହିବେ ଆଜିର କ'ଣ ଥିଲା ଆଜିର ଆଲୋଚନା?
ମୋ ନାଁ ସନ୍ତୋଷ କୁମାର ବେହେରା, ମୁଁ ଶ୍ରୀ ରାମନଗରରେ ରହୁଛି। ଆମର ଆଜି ବୈଠକ ଥିଲା, ଶ୍ରୀ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆସିଥିଲେ। ତାଙ୍କ ସଙ୍ଗେ ସଙ୍ଗେ ଗଞ୍ଜାମ ଜିଲ୍ଲା ସଭାପତି ଯିଏକି ସୁଭାଷ ଚନ୍ଦ୍ର ବେହେରା, ସେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଆଜି ସମସ୍ତଙ୍କ ପାଖରେ ସେ ମେସେଜ ପଠାଇଛନ୍ତି ଯେ ଆସନ୍ତା 17 ତାରିଖ ସୋମବାର ଦିନ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ଉପସ୍ଥିତ ହେବେ। ସମସ୍ତେ ସେଠାରେ ଯାଇ ଉପସ୍ଥିତ ହେବା ପାଇଁ ସେ ଅନୁରୋଧ କରିଛନ୍ତି। ଆମର 70 ଜଣ, ଆମ ସୁରାଟାରୁ 70 ଜଣ ଓଡ଼ିଶା ନବୀନ ବାବୁଙ୍କ ପାଖରେ ପହଞ୍ଚିଥିଲେ, ତାଙ୍କୁ ଆମନ୍ତ୍ରଣ କରିଥିଲେ ଆମର ସୁରାଟ ଆସିବା ପାଇଁ, କିନ୍ତୁ ସେ ଆମର ଆମନ୍ତ୍ରଣ ରଖି ସୁରାଟ ପହଞ୍ଚୁଛନ୍ତି। ତେଣୁ ଆମର ବସ୍ର କିଛି ସୁବିଧା କରିଛନ୍ତି। ସମସ୍ତେ ମା ଭଉଣୀ ଭାଇ ବନ୍ଧୁ ବା ବୁଢ଼ା ବୁଢ଼ୀ ସମସ୍ତେ ବସ୍ର ଆୟୋଜିତ ହେଇଛି, ବସ୍ରେ ବସି ସେଠାରେ ସମସ୍ତେ ଉପସ୍ଥିତ ହେବେ।
ଯାହା ହଉ, ଏ ଥିଲା ଆମର ସନ୍ତୋଷ ଭାଇ। ଯାଉ କେମିତି ଯିବା ଆସିବା ପାଇଁ ସୁବିଧା ରଖାଯାଇଥିଲା ବସ୍ ନିମନ୍ତେ କହିଲେ। ପାଣ୍ଡେଶ୍ୱରାରୁ ରାମନଗରରୁ ମୁଁ ଅଞ୍ଜନ ବେହେରା, STV news, Surat. ତାଳି ସେଇଠୁ କଟ୍ କରିବେ।